ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଗୁପ୍ତ ଧନ ଥିବା କହି ତାନ୍ତ୍ରିକ ଜଣକ ଏଇଠି ଖୋଳାତଡ଼ା କରିଥିଲେ। ଆପଣ ଦେଖୁଛନ୍ତି, ଏଇ ସ୍ଥାନରେ ହିଁ ତାନ୍ତ୍ରିକ ଜଣକ ଖୋଳିଛନ୍ତି ଏବଂ ଏହି ସ୍ଥାନରୁ ଗୁପ୍ତ ଧନ ବାହାର କରିବାର କଥା ମଧ୍ୟ ମହିଳାଙ୍କୁ କହିଛନ୍ତି ଏବଂ ପ୍ରଲୋଭନ ଦେଖାଇ ପାଖାପାଖି 62 ଲକ୍ଷ ଟଙ୍କା ଠକି ନେଇଛି। ତେବେ ଏ ଠକେଇ କେମିତି ହେଲା, କିଭଳି ଭାବେ ତାନ୍ତ୍ରିକ ଜଣକ ମହିଳାଙ୍କୁ ଏଭଳି ଠକେଇର ଶିକାର କଲେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରକୃତରେ କ'ଣ ଆପଣଙ୍କର ଘରେ ଆପଣ ଅସୁବିଧା ଅନୁଭବ କଲେ ଏବଂ ତାନ୍ତ୍ରିକ ସହିତ କେମିତି ଆପଣଙ୍କର ଯୋଗାଯୋଗ ହେଲା, କେମିତି ତାଙ୍କ ସଂସ୍ପର୍ଶରେ ଆପଣ ଆସିଲେ?
ମଝି ମଝିରେ ଘରେ ଟିକେ ଆୱାଜ ହେଉଥିଲା ଛାତ ଉପରେ। ଯେହେତୁ ଆମର ବହୁତ ପୁରୁଣା ଘର, ବ୍ରିଟିଶ ଟାଇମ୍ର ଘର, ଟିକେ ସେଇ ନେଗେଟିଭ୍ ଏନର୍ଜିଜ୍ ଆମେ ଯାହାକୁ କହୁଛୁ, ଟିକେ ଫିଲିଂଟା ଥିଲା। ତ ସେଇଟା ପାଇଁ ବହୁତ ଦିନରୁ ମୋର ଚାଲିଥିଲା କିଛି ଗୋଟେ ସଲ୍ୟୁସନ୍ ମୁଁ ପାଏ କହିକି, କିନ୍ତୁ ପାଇପାରୁନଥିଲି। ତ କିଛି ଦିନ ପୂର୍ବରୁ ଗୋଟେ ପିଲା, ମୁସଲିମ ପିଲା ଡ୍ରାଇଭର ସଂସ୍ପର୍ଶରେ ଆସିଲି। ମୁଁ ତାକୁ, ଗାଡ଼ି ଚଲାଉଥିଲା, ମୁଁ ତାକୁ ଏମିତିକାରେ କହିଲି କି କିଏ ଗୋଟେ ତୋର ଚିହ୍ନା ପରିଚୟ ଅଛନ୍ତି ଯିଏ ଏଇସବୁ କାମ କରିକି କିଛି କରିପାରନ୍ତି? କହିଲା, ହଁ ଅଛନ୍ତି, ମୁଁ କଥା କରେଇଦେବି ଆପଣଙ୍କ ସହିତ, ଆମର ପାଖରେ କେଶରପୁରରେ ହିଁ ରୁହନ୍ତି ସିଏ। ତ ତା 2 ଦିନ ପରେ ମୋତେ ସିଏ କଥା କରେଇଦେଲେ କେଫି ଖାନ ସହିତ। ଯେତେବେଳକୁ ମୌଲାନା କେଫି ଖାନକୁ କହିଲି ଏସବୁ ଜିନିଷ, କହିଲେ କି ଦେଖ, ମୁଁ ଫୋନ୍ରେ ତ କିଛି କହିପାରିବିନି, ମୁଁ ଜିନିଷ ଦେଖିକି ତାପରେ ମୁଁ କହିବି କ'ଣ ଅଛି କ'ଣ ନାହିଁ। ତାପରେ ତା 2-3 ଦିନ ପରେ ସେ ଆସିଲେ। ଯେତେବେଳେ ଜାଗା ଘର ଆସିକି ଯେତେବେଳେ ଦେଖିଲା ପରେ କହିଲେ କି ଏ ଘର ତଳେ କିଛି ବହୁତ ନେଗେଟିଭ୍, ମାନେ ନେଗେଟିଭ୍ ନାହିଁ, ବହୁତ ଦୁର୍ମୂଲ୍ୟ, ବହୁମୂଲ୍ୟ ଜିନିଷ ସବୁ ଅଛି, ଯାହା ପାଇଁ ସେ ତାର ବାହାରିବାର ଟାଇମ୍ ହେଇଯାଇଛି କହିକି ସେଥିପାଇଁ ଆପଣଙ୍କର ଏତେ ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ଏଇ ଜିନିଷ ବାହାରିଗଲେ ଆପଣ ସବୁ ଠିକ୍ଠାକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଇମିଡ଼ିଏଟ୍ ରେମେଡ଼ି ପାଇଁ ଗୋଟେ ପାଣି ଦେଉଛି, ଆପଣ ଏଇଟା ପିଉଥାନ୍ତୁ ଯେତେ ପର୍ଯ୍ୟନ୍ତ କାମଟା ନ ହେଉଛି, କିଛି ଗୋଟେ ରିଲିଫ୍ ହେଇଯିବ। ତାଙ୍କ ଦବା ପାଣିଟା ପିଇଲି। 5 ଦିନ ପିଇଲା ପରେ ସେ ମୋତେ କହିଲେ, ଏମିତିଆ ଖୋଳିବା ପାଇଁ ସବୁ କାମ ଗୁଡ଼ା କରିବା ପାଇଁ କେତେ କ'ଣ ଖର୍ଚ୍ଚ ହେବ? ମୋତେ କହିଲେ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି, ଆଜ୍ଞା, ଏତିକି ଖୋଳାଖୋଳି ପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆଉ ଦେଇପାରିବିନି, 10 ଲକ୍ଷ ଟଙ୍କା ଭିତରେ ଦେବି, ଆଉ କିସ୍ତିରେ ଦେବି, ମୁଁ ଏକା ସହିତ ଦେଇପାରିବି ନାହିଁ। ତ କହିଲେ, ହଉ ଠିକ୍ ଅଛି, ଆମେ ଆରମ୍ଭ କରିବା। ଫାର୍ଷ୍ଟ କିସ୍ତିରେ ଯେତେବେଳକୁ 2 ଲକ୍ଷ ଟଙ୍କା ଦିଆହେଲା, ତା ପର ଦିନଠାରୁ ଖୋଳାଖୋଳି ସବୁ ଆରମ୍ଭ ହେଲା।
ଆପଣ ତା ସିଏ ପୁଣି ଏମିତି ଆପଣ କ'ଣ କହିଲେ ଯେଉଁଥିପାଇଁ ଆପଣ ତାଙ୍କ ଉପରେ ଏଇସବୁ କଥାକୁ ବିଶ୍ୱାସ କଲେ, ଏସବୁ ଖୋଳାଖୋଳି କଲେ, ଏସବୁ ଜିନିଷ ମିଳିବ, ଭୟ ଦୂର ହେଇଯିବ, କେମିତି ଆପଣ ବିଶ୍ୱାସ କେମିତି ଜନ୍ମିଲା ଆପଣଙ୍କ ମନରେ?
ସେ ପାଣି ଯେଉଁ ପିଇଲା ପରେ ତାପରେ ବିଶ୍ୱାସଟା ଜନ୍ମିଲା। 5 ଦିନ ପରେ, ସେ କହିଥିଲେ 7 ଦିନ, 5 ଦିନ ପିଇଲି, 6 ଦିନ ବେଳକୁ ବିଶ୍ୱାସଟା ହେଲା କି ନାହିଁ, ଏ ଲୋକଟା ଯାହା କହୁଛି କରିଦେବ କି ହେବ। ଆଉ ସେ ଯାହା ଯାହା କହୁଛି ତା ତା କଥାରେ ଚାଲିଲି ମୁଁ ଯେହେତୁ।
ପାଣି ପିଇଲା ପରେ କିଛି କ'ଣ ଫରକ ଅନୁଭବ କଲେ ଯେ ଏଇ କଥା ହେଇଯିବ, ଆପଣଙ୍କୁ ତାଙ୍କ କଥା ବିଶ୍ୱାସ ଲାଗିଲା, ଏମିତି କିଛି ଅନୁଭବ କଲେ?
ପାଣି ପିଇ ସାରିଲା ପରେ ମୋତେ ପୁରାପୁରି କନଫିଡେନ୍ସ ଆସିଗଲା ତାଙ୍କ ଉପରେ କି ସେ ଲୋକ କିଛି ଗୋଟେ କରିପାରିବେ ଆମର। ଯେହେତୁ ମା ଆଉ ଭାଇ ମୋର ସେ ପାଣି ପିଇ ନଥିଲେ, ତାଙ୍କୁ କିଛି ଇଫେକ୍ଟ ହେଇନଥିଲା। ତ ସେମାନେ ମୋତେ କହିଲେ, ଏଇଟା ଭୁଲ ବାଟ, ଏଇଟା ଏମିତିଆ କିଛି ହୁଏ ନାହିଁ, ଆଉ ଏଇଟା କରନା। ମୁଁ ତାଙ୍କ କଥା କିଛି ଶୁଣିନଥିଲି। ଯେହେତୁ ମୁଁ ନିଜେ ଗୋଟେ ବିଜନେସ୍ ଓମେନ୍, ମୋର ନିଜର କିଛି ସବୁ ଅଛି ଅର୍ଣ୍ଣିଙ୍ଗସ୍, ତ ମୁଁ ମୋ I am financially independent, ତ ମୁଁ ମୋର ଫାଇନାନ୍ସେସ୍ ମୋ ବାଟରେ ମୁଁ ନେଇଥିଲି। ତ ମୁଁ କାହାର କଥା ଶୁଣିନି।
ପ୍ରଥମେ ମ୍ୟାଡ଼ାମ୍ କେତେ ଟଙ୍କା ଦେଲେ ଏବଂ ପ୍ରଥମ ଟଙ୍କାରେ ସେ କ'ଣ କରିକି ଆପଣଙ୍କୁ ପ୍ରକୃତରେ ଦେଖାଇଲା?
ପ୍ରଥମ ମୁଁ ତାଙ୍କୁ ଦେଇଥିଲି 2 ଲକ୍ଷ ଟଙ୍କା, 170 IMPS କରିଥିଲି, 30,000 କ୍ୟାସ୍ ଦେଇଥିଲା। ଦେଖେଇ ନାହିଁ, ଫାର୍ଷ୍ଟ ଖୋଳାଖୋଳି ଆରମ୍ଭ ହେଲା, ତାପରେ ପୂଜା ପାଠ ହେଲା, ତାପରେ ସିଏ କହିଲା କି 8 ଲକ୍ଷ ଟଙ୍କା ପୁଣି ନେଲା।
ତାପରେ ନେକ୍ସଟ କେତେ ଟଙ୍କା ଦେଲେ?
ନେକ୍ସଟ ସେ ଗୋଟେ ଗୋଟେ ଲୋନ୍ ପରେ 5 ଲକ୍ଷ, 4 ଲକ୍ଷ, 4, 2 ଲକ୍ଷ, ଲକ୍ଷେ, ତାପରେ ହ୍ୟାଣ୍ଡ ଲୋନ୍ ବି କଲି। କାହିଁକିନା ସବୁ ଗୋଟେ ଜିନିଷର ଗୋଟେ ସେ ଏଭ୍ରି ୱିକ୍ରେ ଥରେ ଦୁଇଥର, ଥରେ ଦୁଇଥର କହିକି ପଇସା ମାଗି ଚାଲିଲା, ଆଉ ମୁଁ ବି ତାକୁ ଦେଇ ଦେଇ ଚାଲିଲି। ଯେତେବେଳେ ହ୍ୟାଣ୍ଡ ଲୋନ୍ ବି ବହୁତ କରିଛି, ବହୁତ ଜଣଠୁ ସୁନା ଆଣିକି ତାକୁ ମୁଥୁଟରେ ବି ପକେଇଛି। ତ ବ୍ୟାଙ୍କରପ୍ଟ ମୁଁ କହିବାକୁ ଗଲେ ସେ ମୋତେ ପୁରା ବ୍ୟାଙ୍କରପ୍ଟ କରିଦେଇଛି। ଆଜି ପୁରା ଶୂନ୍ୟ କରିକି ମୋତେ ଛାଡ଼ି ଦେଇଛି। ଯେତେବେଳକୁ ମୁଁ ଜାଣିପାରିଲି ଯେ ମୁଁ ବହୁତ ଦେହ ଖରାପ ହେଲା ମଝିରେ, ତ ମୋତେ ଜଣେ କହିଲେ ଜଗନ୍ନାଥ ମନ୍ଦିର ଯାଅ, ମା ବିମଳାଙ୍କ ପାଖରେ ଯାଅ, ଭଲ ହେଇଯିବ। ମୁଁ ଗଲି, ମାଆଙ୍କ ଦୟାରୁ ଭଲ ବି ହେଲି। ଯେତେବେଳକୁ ଆସ୍ତେ ଆସ୍ତେ ତା'ର ଇଫେକ୍ଟ ଗୁଡ଼ାକୁ କଟିଲା, ତାପରେ ମୁଁ ତାକୁ କହିଲି, ତାପରେ ସେ ଜିନିଷ ଗୁଡ଼ାକୁ ଦେଖେଇଲା ସବୁ ମାନେ ଫେକ୍ ଜିନିଷ ଗୁଡ଼ାକୁ। ତାପରେ ମୁଁ ରିଏଲାଇଜ୍ କରୁଛି ସେଗୁଡ଼ାକୁ ସବୁ ଫେକ୍।
ମ୍ୟାଡ଼ାମ୍, ଆମେ ଯାହା ଖବର ପାଇଛୁ ଯେ ଆପଣଙ୍କୁ ସେ କହିଛି ଯେ ହୀରା ଏବଂ କସ୍ତୁରୀ ମାଟି ତଳେ ଅଛି ବୋଲି ଆପଣଙ୍କୁ କହିଛି, ଯାହାଫଳରେ ଆପଣ ଏସବୁ
କସ୍ତୁରୀ ଆସିବ, ଏଇ ଜିନିଷ ଯେଉଁଗୁଡ଼ା ମାଟି ତଳୁ ବାହାରୁଛି, କସ୍ତୁରୀ ଲାଗିକି ଶୁଦ୍ଧି ହେବ। ସେ ଗୋଟେ ଗୋଟେ କସ୍ତୁରୀ per gram it is 40-45 thousand। ତ ଗୋଟେ ଗୋଟେ ଜିନିଷ ପାଇଁ 10 ଗ୍ରାମ 20 ଗ୍ରାମ କସ୍ତୁରୀ ଲାଗିବ, ସେଇଥିପାଇଁ ଏତେ ପଇସା ଲାଗୁଛି। ତାପରେ କହିଲା କି ତମ ଘରର କାମ କରିକି ମୋର ଦେହ ଖରାପ ହେଇଯାଉଛି, ରକ୍ତ ଝଡ଼ା ହେଉଛି, ତ ମୋର ଶୁଦ୍ଧିକରଣ ହେବ, ତାର ଶୁଦ୍ଧିକରଣ ପାଇଁ କସ୍ତୁରୀ ଦରକାର। ଏଇ ଏମିତିଆ କରି କରିକି ସେ ତାର ପଇସା ସବୁ ନେଇଗଲା। କିନ୍ତୁ
କିସ୍ତିରେ ଆପଣ ମ୍ୟାଡ଼ାମ୍ କେତେ ଟଙ୍କା ଟୋଟାଲ୍ ଦେଇଛନ୍ତି?
17ଟି କିସ୍ତିରେ 62 ଲକ୍ଷ ଟଙ୍କା ନେଇଛି।
ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି?
98% ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆଉ 10 ଲକ୍ଷ ଟଙ୍କା କ୍ୟାସ୍।
କେମିତି ଆପଣଙ୍କ ମନକୁ ଆସିଲା ଯେ ଇଏ ଫ୍ରଡ଼୍ କରୁଛି, ଆପଣ ଠକେଇର ଶିକାର, ସେ କେତେବେଳେ ଏଇ କଥା ଆପଣ ଜାଣିବାକୁ ପାଇଲେ?
ଯେତେବେଳେ ମହାପ୍ରଭୁ ପାଖରେ ହେଇକି ଆସିଲି, ଜଗନ୍ନାଥଙ୍କ ପାଖରେ ହେଇକି ଆସିଲି, ସେତେବେଳକୁ ଟିକେ ଭଲ ଲାଗିଲା। ସେତେବେଳକୁ ଟିକେ ମୁଁ ରିଏଲାଇଜ୍ କରୁଥିଲି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଜାଣିପାରିଲି ସେତେବେଳକୁ। ସେତେବେଳକୁ ମୁଁ ତାକୁ ଆପ୍ରୋଚ୍ କଲି, ପର୍ସନାଲି ଆପ୍ରୋଚ୍ କରି କହିଲି, ତାଙ୍କ ଘରକୁ ଗଲି, ସେ ଯେଉଁ କେଶରପୁରରେ ରହୁଛନ୍ତି, ପଚାରି ପଚାରିକି ଗଲି। କହିଲା ବେଳକୁ ସେ କହିଲା କି ମୁଁ ପାର୍ଟି ମଗେଇବି ଆଉ ଏଗୁଡ଼ାକୁ 50 କୋଟି ଟଙ୍କା ହେବ ତା ଭ୍ୟାଲୁଏସନ୍ ସବୁ ଇଏ। ମୁଁ ସେତେବେଳକୁ ତାକୁ ଆଉ କିଛି କହିନି। ସେ ଦିନ ଦିନ ଗଡ଼େଇ ଗଡ଼େଇ ଚାଲିଲା। ଆଜି ଆସିଲାନି ସେ ଲୋକ, କାଲି ଆସିବ କି ନେକ୍ସଟ ୱିକ୍ ଆସିବ, ଏମିତିଆ କରି କରିକି ଚାଲିଲେ। ଯେତେବେଳେ ଦେଖିଲି ମାସେ ଗଲା, ଦେଢ଼ ମାସ ଗଲା, 2 ମାସ ଗଲା, ଇଆଡ଼େ ତ ମୋତେ ଇଣ୍ଟରେଷ୍ଟ ଦେବାକୁ ପଡ଼ୁଛି, ଲୋକମାନଙ୍କଠୁ ପଇସା ନେଇକି ଆସିଛି, ହାତ ଉଧାରି ଆଣିଛି, ସବୁ ଜିନିଷ ଆଣିଛି। ତ ମୁଁ କହିଲି ଯେ ମୋ ପାଇଁ ଆଉ ପସିବଲ୍ ହେଇପାରୁନି, ଆଉ ୟାକୁ କିଛି ଗୋଟେ କରନ୍ତୁ ନା। ତମ ଟେଷ୍ଟ କଲେ ସବୁ ଜିନିଷ ଗୁଡ଼ାକୁ ଫଲ୍ସ ବାହାରିଲା ନା, ତମ ମାଟି ଭିତରୁ ଯଦି ଭୁଲ ଜିନିଷ ବାହାରିଲା ମୁଁ ଆଉ କ'ଣ କରିବି? ତାପରେ ମୋତେ ବହୁତ ଦୁର୍ବ୍ୟବହାର କଲେ। ଯେତେବେଳେ ପଇସା ମାଗିଲି ମୋତେ ବହୁତ ଦୁର୍ବ୍ୟବହାର କରିଛନ୍ତି, ମୋତେ ବହୁତ ହରାସ କରିଛନ୍ତି। ଆଉ ଯଦି ମୁଁ ପାଟି ଖୋଲିବି ମୋର ରେଜଲ୍ଟ ଭଲ ହେବ ନାହିଁ, ମୋତେ ଆଉ କ'ଣ କ'ଣ କରିଦେବେ, ବହୁତ ଡରେଇକି ଧମକେଇଲେ। କିନ୍ତୁ ଫାଇନାଲି ମୁଁ କହିଲି ଏମିତିକାରେ ବି ହଇରାଣ ହେବାର ଅଛି, ସେମିତିକା ବି ହଇରାଣ ହେବାର ଅଛି। ତ ସମସ୍ତଙ୍କୁ ଆୱେର୍ କରିବା ପାଇଁ ମୁଁ ଏଇ ଜିନିଷଟାକୁ କରିଲି।
ମ୍ୟାଡ଼ାମ୍, ଆପଣ ମିଛ କଥା, ମିଛ ପ୍ରଲୋଭନରେ ପଡ଼ିକି ଠକେଇର ଶିକାର ହେଲେ। ଏଇ କଥାରୁ ଆପଣ କ'ଣ ପ୍ରକୃତରେ ଶିଖିଲେ?
ଘରର ପ୍ରୋବ୍ଲେମର କଥା ଯା ତା ଆଗରେ ଗପିବା କଥା ନୁହଁ। ଘର କଥା ଘର ଭିତରେ ରହିବା କଥା, କାହିଁକିନା ଆମେମାନେ 21st ସେଞ୍ଚୁରୀର ଝିଅ, ସବୁ ଶିକ୍ଷିତ ଝିଅ, ଆମେମାନେ କେହି ବି ମୂର୍ଖ ନୁହଁ। ମୁଁ ବି ଆଜ୍ଞା ଗୋଟେ MBA ପିଲା, ଆଜି ଯାଏଁ ମୁଁ ଏତେ ବିଜନେସ୍ କରିକି ଆସିଛି, ଏମିତିଆ ଠକାମିର ଶିକାର ମୁଁ କେବେ ବି ହେଇନାହିଁ। ମୁଁ ଚାହୁଁଛି ସେ ବହୁତ ମୋ ଛଡ଼ା ବହୁତ ଲୋକଙ୍କୁ ଠକି ଠକି ଚାଲିଛି, ଲକ୍ଷ ଲକ୍ଷାଧିକ ଟଙ୍କାରେ ଠକି ଠକି ଚାଲିଛି, କୋଟି କୋଟି ଟଙ୍କାରେ, ଆଉ ତାର ସାମ୍ରାଜ୍ୟ ବିସ୍ତାର କରିଚାଲିଛି। ଏ ଜିନିଷଟା ଗୋଟେ ରୋକ ଲାଗୁ, ଏମାନେ ସୋସାଇଟି ପାଇଁ ଗୋଟେ କ୍ୟାନ୍ସର।
ଆପଣ ଏବେ ରିଅଲାଇଜ୍ କରୁଛନ୍ତି, ଆପଣ ଜଣେ ପାଠ ପଢ଼ୁଆ ଝିଅ, ଏଜୁକେଟେଡ଼ ଝିଅ, 21st ସେଞ୍ଚୁରୀରେ ଏମିତି ଏକ ଠକେଇର ଶିକାର ହେବା ନିହାତି ଭାବେ ଏଇଟା ଗୋଟେ ଆପଣ ଗୋଟେ ଖରାପ ମେସେଜ୍ ଯାଉଛି ବୋଲି ଆପଣ ଏବେ ଅନୁଭବ କରିପାରୁଛନ୍ତି?
ଖରାପ ମେସେଜ ଯାଇଥାନ୍ତା ଯେତେବେଳେ ମୁଁ କିଛି କରିନଥାନ୍ତି। ମୁଁ ଆଜି ଯେତେବେଳେ ରିଏଲାଇଜ୍ କଲି ମୁଁ କିଛି ଗୋଟେ ଭୁଲ କରିଛି, ଭୁଲ କ'ଣ, ମୁଁ ଗୋଟେ ଇଫେକ୍ଟରେ ପଳେଇ ଆସିଲି। ସେ ଯେଉଁ ପାଣିଟା ଦେଲା ସେ ଇଫେକ୍ଟରେ ଯେଉଁ ମୁଁ ପଳେଇ ଆସିଲି ନା, ସେଇଟା ମୋତେ ରିଏଲାଇଜ୍ କରେଇଛି। ଆଜି ବହୁତ କିଛି ଜିନିଷ ଶିକ୍ଷା ବି ଦେଇକି ଯାଇଛି। It is not କି ଖାଲି ନେଗେଟିଭ୍, ପଜିଟିଭ୍ ବି ଅଛି କି ମୋତେ ଗୋଟେ ଶିକ୍ଷା ଦେଇଛି। ସମସ୍ତଙ୍କୁ ଅନ୍ଧବିଶ୍ୱାସ କରନ୍ତୁ ନାହିଁ। ଭୂତ ପ୍ରେତ ଗୁଣି ଗାରେଡ଼ି ସବୁ ବାଜେ ଜିନିଷ, ଯାହା ହେବାର କଥା ସେୟା ହିଁ ହେବ। କର୍ମ କର, ଫଳ ମିଳିବ।
ଠକ ବିରୁଦ୍ଧରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ବର୍ତ୍ତମାନ?
ସମସ୍ତେ ଯିଏ ଯାହାର ପ୍ରାପ୍ୟ ସେ ତାଙ୍କର ପ୍ରାପ୍ୟ ପାଆନ୍ତୁ। ଆଉ ଏମିତିକା ଫର୍ଦର ଫର୍ଦର ଏଇସବୁ ଜିନିଷ ରିପିଟ୍ ନ ହଉ ସୋସାଇଟିରେ, କାହିଁକିନା ଆଜ୍ଞା ବହୁତ ଲୋକ ହଇରାଣ ହେଲେଣି, ଆଉ କେହି ଲୋକ ହଇରାଣ ନ ହୁଅନ୍ତୁ।
ମ୍ୟାଡ଼ାମ୍, ପୋଲିସ ଆପଣଙ୍କୁ ବର୍ତ୍ତମାନ ସମୟରେ ତଦନ୍ତକୁ କେମିତି କରୁଛି? ଆପଣଙ୍କ ଠାରୁ କ'ଣ ପ୍ରକୃତ ତଥ୍ୟ ପାଇଛି ପୋଲିସ ଏବଂ ଅଭିଯୁକ୍ତକୁ କେମିତି କ'ଣ ପଚରାଉଚରା କରିବ? ତାକୁ ରିମାଣ୍ଡରେ ମଧ୍ୟ ପୋଲିସ ଆଣିପାରେ, ଆଉ ଯଦି ଆଉ କାହାଠାରୁ ଏମିତି ଠକେଇ କରିଥିବ, ତାହେଲେ ଏବେ ପୋଲିସ ସହିତ ଆପଣ କୋଅର୍ଡ଼ିନେସନଟା କେମିତି ରହିବ? ପୋଲିସକୁ ତଦନ୍ତରେ ଆପଣ କେମିତି ସବୁ ସହଯୋଗ କରିବେ?
ପୋଲିସ ଯାହା ବି କରିଛି ଆଜ୍ଞା, କମେଣ୍ଡେବଲ୍ ଜବ୍। ମୁଁ ବି ଏକ୍ସପେକ୍ଟ କରିନଥିଲି କି ସେ ମୋତେ ଏତେ ସହଯୋଗ କରିବେ। ମୁଁ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଅସୁବିଧାରେ ହେଇଛି, ସେଇ ମୁହୂର୍ତ୍ତରେ ଡିପାର୍ଟମେଣ୍ଟ ମୋ ସହିତ ଠିଆ ହେଇଛି। ଆଉ ଏତେ ସୁନ୍ଦର ଇନଭେଷ୍ଟିଗେସନ୍, ମୁଁ ତ କହିବି this is kind of a national agency ଟାଇପ୍ର ସେ ଇନଭେଷ୍ଟିଗେସନ୍ କରିଛନ୍ତି, କାହିଁକିନା ବହୁତ କମ୍ ଟାଇମ୍ରେ ଆମ ଡିପାର୍ଟମେଣ୍ଟ ବହୁତ କିଛି ତଥ୍ୟ ତାଙ୍କଠୁ ନେଇପାରିଛି। ଆଗାମୀ ଦିନରେ ବୋଧେ ମୋତେ ଲାଗୁଛି ଆହୁରି ଇଣ୍ଟର ଷ୍ଟେଟ୍ର ତଥ୍ୟ ରହିବ, କାହିଁକିନା ଏତେ ବଡ଼ ଗୋଟେ ରାକେଟ୍ ଗୋଟେ ଜଣେ ମଣିଷ କରିପାରିବ ନାହିଁ, ତା ଭିତରେ ବହୁତ ଜଣ ଇନଭଲ୍ଭ ଅଛନ୍ତି। ଆସିପାରୁନାହାନ୍ତି, ଏଥିପାଇଁ ଥ୍ରେଟନିଂ ରହୁଛି, ଲାଇଫ୍ ଥ୍ରେଟନିଂ ରହୁଛି।
ମ୍ୟାଡ଼ାମ୍, ଆମେ ଯାହା ଖବର ପାଉଛୁ, ତାଙ୍କ ପରିବାର ପକ୍ଷରୁ ମଧ୍ୟ ଆପଣଙ୍କୁ କୁଆଡ଼େ ଥ୍ରେଟନିଂ କରାଯାଇଛି।
ଆଜ୍ଞା ହେଉଛି, କିନ୍ତୁ ମୁଁ ଡରିବା ପିଲା ନୁହଁ। ମୁଁ ସଦାବେଳେ ଲଢ଼ି ଆସିଛି, ମୁଁ ଲଢ଼ିବି। ମୁଁ କେଉଁ ଚୋର, ଡକାୟତ, କ୍ରିମିନାଲ୍ସ, କାହିଁକିନା ଇଏ ଲୋକ ଅଲରେଡ଼ି କନଭିକ୍ଟେଡ଼, ଇଏ ଅଲରେଡ଼ି ଥିଲା ଭିତରେ, ବେଲ୍ରେ ଆସିଥିଲା, ତା ରିଲେଟିଭ୍ସ ମାନେ କ୍ରିମିନାଲ୍ସ, ସେଥିପାଇଁ ସେ ଇନଫ୍ଲୁଏନ୍ସଟା ରହୁଛି ଏଇ ଲୋକର। ଆଉ ଯେହେତୁ କ୍ରିମିନାଲ୍ସ ମାନଙ୍କ ଇନଫ୍ଲୁଏନ୍ସଟା ରହୁଛି, ଇଏ ଲୋକ ଦୃଢ଼ ହେଇକି ଠିଆ ହେଉଛି। ତାକୁ ଆଜ୍ଞା ପୁରା ମୂଳରୁ ଏଇ ଜିନିଷଟାକୁ ପୋଛିଦେବା କଥା, କାହିଁକି ଅଲରେଡ଼ି ଥ୍ରେଟନିଂ ମିଳିସାରିଛି କି ଯଦି ଯେତେବେଳେ ସେ ବାହାରକୁ ଆସିବ, ତାପରେ ମୋତେ କିଛି ନା କିଛି ଗୋଟେ କରାହେବ, ହୁଏତ ତନ୍ତ୍ର ବଳରେ, ନହେଲେ ପ୍ରାଣରେ ମାରିଦେଇ ପାରନ୍ତି। ସେଇ ଥ୍ରେଟନିଂଟା ବି ଅଛି।
ଠିକ୍ ଅଛି, ଶୁଣୁଥିଲେ ଠକେଇର ଶିକାର ହୋଇଥିବା ମହିଳା ଜଣକ ପ୍ରତିକ୍ରିୟା ଦେଉଛନ୍ତି ଯେ ଏ ଠକେଇ ବିରୁଦ୍ଧରେ ସେ ଆଗାମୀ ଦିନରେ ମଧ୍ୟ ଲଢ଼େଇ ଜାରି ରଖିବେ ଏବଂ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏଭଳି ଅନ୍ଧବିଶ୍ୱାସକୁ କେବେ ହେଲେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଏ ଯେଉଁ ତାନ୍ତ୍ରିକମାନେ ବିଭିନ୍ନ ସମୟରେ ଲୋକଙ୍କୁ ପ୍ରଲୋଭନ ଦେଖାଇ ଠକେଇ କରୁଛନ୍ତି, ସେମାନଙ୍କୁ କେବେ ହେଲେ ବିଶ୍ୱାସ କରନ୍ତୁ ନାହିଁ। ଏଭଳି ଏକ ମେସେଜ ସେ ସାଧାରଣ ଲୋକଙ୍କୁ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।